ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଅଭିର ବାବା ଯାଇଥିଲେ ଜଙ୍ଗଲ କାଠ ପାଇଁ, ତ ସେଠୁ ଆଣିଛନ୍ତି ତାଳ। ଏବେ ତାଳ ବହୁତ ମିଳୁଛି, ମାନେ ଯୁଆଡ଼େ ବି ଯାଆନ୍ତୁ ଦେଖିବେ ଖାଲି ତାଳ। ଜଙ୍ଗଲରେ ତ ବେଶୀ ତାଳ ଗଛ ଯୁଆଡ଼େ ଅଛି ସିଆଡ଼େ ବେଶୀ ତାଳ ମିଳୁଛି। ତ ଯୁଆଡ଼େ ଯାଇଥିଲେ ସିଆଡ଼େ ତାଳ ପଡ଼ିଥିଲା, ତ ଆଣିଛନ୍ତି ସେଠୁ। ଆଉ କହିଲେ କି ତାଳ ଆଣିଛି, ତ ତାଳ ଲଡ଼ୁ କର। ତ ଆଜି ତାଳ ଲଡ଼ୁ କରାହେବ ଆଉ ମା ଏବେ ତାଳ ଛଡ଼େଇବେ। ତ ଫ୍ରେଣ୍ଡ, ତାଳ ଲଡ଼ୁ କ'ଣ କେମିତି କରାହେଉଛି ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା, ମା ଛଡ଼େଇଲେଣି ତାଳ, ଏବେ କ'ଣ କେମିତି ସେ କରୁଛନ୍ତି। ମୋତେ ତ ଏରା ଆସେନି କରି, ତ ମାଆଙ୍କଠୁ ମୁଁ ଆଜି ଦେଖିବି ମା କ'ଣ କେମିତି ତାଳ ଛଡ଼ଉଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ କଣ୍ଟିନ୍ୟୁ କରି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏଇଠୁ ମୁଁ ଆରମ୍ଭ କରୁଛି। ତ ଫ୍ରେଣ୍ଡ, ଏଠି ମା ବସିଛନ୍ତି ତାଳ ଛଡ଼େଇବା ପାଇଁ। ତ ଘରେ ଆଜି ହେବ ତାଳ ଲଡ଼ୁ, ତ ସେଥିପାଇଁ ମା ଏଠି ତାଳ ଆଗ ଛଡ଼େଇ ନେଉଛନ୍ତି। ମାନେ ତାଳର ଯେଉଁ ଉପର କଳା ଚମଡ଼ା ଅଛି, କଳା ଚୋପା, ସେଇଟା ଛଡ଼ା ହେବ। ଆଉ ତା ଉପରେ ଯେଉଁ ଖୋଳ ଅଛି ସେଟା ବି ଛଡ଼ା ହେବ ପୁରା। ଆଉ ଛଡ଼େଇକି ପରିଷ୍କାର କରିକି ତାପରେ ସେଠୁ ପିଠା କରାହେବ। ତ ଏଠି ମା ସବୁ ଛଡ଼େଇ ନେଉଛନ୍ତି। କଚି ଦେଲେ, ଏମିତି ଟିକେ ବାଡ଼େଇ ଦେଲେ ତା ଉପର ଖୋଳପାଟା ଛାଡ଼ିଯିବ ଆଉ ସେ ଚାରି ପାଖୁଡ଼ା ହେଇଯିବ। ଚାରି ପାଖୁଡ଼ା ଆସେ, ତ ଚାରି ପାଖୁଡ଼ା ହେଇଯିବ। ଗୋଟେ ଗୋଟେରେ ତିନି ପାଖୁଡ଼ା, ଗୋଟେ ଗୋଟେରେ ଚାରି ପାଖୁଡ଼ା, ଏମିତିକା ହୁଏ। ତ ଏଟାରେ ତିନି ପାଖୁଡ଼ା ବାହାରିଲା। ଆଉ ମା ତା ଉପରେ ଚମରାକ ସବୁ ଚୋପାରାକ ଛଡ଼େଇ ଦେଉଛନ୍ତି। ତାକୁ ଆଗ ଏମିତିକା ଛଡ଼େଇ ଦେଇକି ଗୋଟେ ଜାଗାରେ ରଖିନେବେ। ତାପରେ ସବୁରାକ ଛଡ଼େଇ ସାରିଲା ପରେ, ଯେତେଟା କରାହେବ ସେତେଟା ଛଡ଼େଇ ସାରିଲା ପରେ ତାକୁ ଏଠୁ ରାମ୍ପା ହେବ। ତା ରସ ଯେତେକ ବାହାରିବ ସେଗୁଡ଼ା ସବୁ ବାହାର କରାହେବ। ତ ତାର ଯେଉଁ ମଞ୍ଜି ଅଛି ଛୋଟ ଛୋଟ ଆଉ ତା ଯେଉଁ ଚୋପା, ଭଲସେ ଏଠି ମା ତାକୁ ପୁରା ସଫା କରିକି ଛଡ଼େଇ ନେଉଛନ୍ତି ଆଉ ଗୋଟେ ଜାଗାରେ ଏଠି ରଖି ନେଉଛନ୍ତି। ମା ଏଠି ଟୋଟାଲ୍ 5ଟା ତାଳକୁ ମାନେ ବାହାର କରିକି ରଖିଛନ୍ତି ପିଠା କରିବା ପାଇଁ। ଆଉ ଏଠି କଦଳୀ ପତ୍ର କାଟି ଆଣିକି ତା ଉପରେ ଏଠି ପନିକିର ପଛପଟେ ଏମିତି ରାମ୍ପି ରାମ୍ପି ଦେଲେ ତ ତା ଯେଉଁ ରସ ସବୁ ଅଛି ସେସବୁ ବାହାରି ଆସିବ। ତ ଏଠି ମା ସେଗୁଡ଼ା ସବୁ ଏଠି କରୁଛନ୍ତି। ଆଉ ଏଠି ମୁଁ ଭିଡ଼ିଓ କରୁଛି ବୋଲି ମା ଏଠି ହସୁଛନ୍ତି କି କ'ଣ ଏମିତି ଏରା ଭିଡ଼ିଓ କରୁଛୁ। ମୁଁ କହିଲି ଏଗୁଡ଼ା ଛଡ଼ା ହେବ ବ୍ଲଗ୍ରେ, ସେଥିପାଇଁ କରୁଛି। ଆଉ ମା ଏଠି ସବୁ ରାମ୍ପୁଛନ୍ତି ତାଳ ଲଡ଼ୁ କରାହେବ ବୋଲି ସେଥିପାଇଁ। ତ ଫ୍ରେଣ୍ଡ, ଏ ଶ୍ରାବଣ ମାସରେ ବହୁତ ତାଳ ହୁଏ। ତ ବିଲ ଆଡ଼େ ଯେଉଁ ତାଳ ଗଛ ଥାଏ ସେଠି ବହୁତ ତାଳ ପଡ଼ିଥାଏ। ତ ଆର୍ ବି ଯାଇଥିଲେ, ସେଠୁ ଧରିକି ଆସିଛନ୍ତି ବହୁତ ସାରା ତାଳ। ତ ମା ଏଠି 5ଟା ତାଳ ବାହାର କରି ନେଇଛନ୍ତି କରିବା ପାଇଁ। ଆଉ ଫ୍ରେଣ୍ଡ, କମେଣ୍ଟରେ ଜଣାନ୍ତୁ କାହାକୁ ତାଳ ପିଠା ବହୁତ ଭଲ ଲାଗେ, ତାଳ ଲଡ଼ୁ। ତ କମେଣ୍ଟରେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ତ ଏଠି ମା ଛଡ଼ଉଛନ୍ତି ତାଳ ସବୁ, ଦେଖିପାରୁଥିବେ କେମିତି ସବୁ ଛଡ଼ା ହୁଏ ତାଳ ରସଟାକ। ତ ଫ୍ରେଣ୍ଡ, ମା ତାଳ ସବୁ ଛଡ଼େଇକି ରଖିଦେଇଥିଲେ। ଆଉ ଏଠି ମୁଁ ଚାଉଳ ବତୁରେଇ ଦେଇଥିଲି। ଅରୁଆ ଚାଉଳ ପକା ହୁଏ, ମାନେ ଅରୁଆ ଚାଉଳ ଚୁନାରେ କରାହୁଏ ତାଳ ପିଠା। ତ ମଣ୍ଡି ମା ଛଡ଼େଇକି ରଖିଦେଇଛନ୍ତି ତାଳ ମଣ୍ଡି। ଏଠି ମୁଁ ଅରୁଆ ଚାଉଳଟାକୁ ଧୋଇକି 4ରୁ 5 ଘଣ୍ଟା ରଖିଦେଇଥିଲି। ତ ତାକୁ ଏବେ ପରିଷ୍କାର କରି ଧୋଇକି ଗଡ଼େଇକି ଆଣିଲି ଚୁନା କରିବା ପାଇଁ। ଚୁନା କରିକି ସେଥିରେ ଗୋଳେଇକି କରାହୁଏ, ତ ସେଥିପାଇଁ। ଆଉ ଏଠି ମୋ ପାଖରେ ଅଛନ୍ତି ଆମ ସାହିରୁ 5-6 ଜଣ ପିଲା ଅଛନ୍ତି, ମାନେ ପାଖକୁ ଆସନ୍ତି ସବୁବେଳେ, କଥାବାର୍ତ୍ତା ହଉ, ବସା ଉଠା କରୁ। ତ ସେମାନେ ସମସ୍ତେ ଆସୁଛନ୍ତି ମୋ ପାଖକୁ ଏବେ। ଆଉ ମୁଁ ଭିଡ଼ିଓ କରୁଥିଲି, ତ କହୁଛନ୍ତି ଏହା କ'ଣ କେମିତି ଭାଉଜ ତୁମେ ଭିଡ଼ିଓ କରୁଛ? ବସିକି ଆମେ ସମସ୍ତେ ଏଠି ଏବେ କଥା ହେଉଛୁ ଆଉ କମେଡ଼ି କରୁଛନ୍ତି। ଆଉ କ'ଣ କେମିତି ଭାଉଜ ଭିଡ଼ିଓ କରୁଛ, କେମିତି ନାଚୁଛ, କ'ଣ କେମିତି କରୁଛ, ସବୁ ଏମିତି ଆମେ ବସିକି କଥା ହେଉଥିଲୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ଝିଅ, ମାନେ ୟା ନାଁ ହେଉଛି ବର୍ଷା। ଆଉ କେମିତି ଏଠି କମେଡ଼ି କରୁଛି, ମୁହଁକୁ ଏକଡ଼ ସେକଡ଼ କରିକି ଆଣ୍ଠେଇକି ବସିକି ହେଠୁ ପେଟେଇକି ତାର ଚଲେଇଛି ଗୋଟେ ମାନେ ଖେଳ। ଆମେ ସମସ୍ତେ ଏଠି ବସିଛନ୍ତି ଆଉ କଥା ବି ହେଉଛନ୍ତି। ତ ଏମିତି ସମସ୍ତେ ପାଖରେ ଥିଲେ ଆଉ କାମ କଲେ କାମ ବି ଜଣାପଡ଼େନି। କଥାବାର୍ତ୍ତା ହେଇକି ଖୁସି ମଜାକ କରିକି ତ କାମ ବି ଜଲ୍ଦି ଜଲ୍ଦି ହେଇଯାଏ।
ଆମର ଆଜି ଘରେ ତାଳ ଗୁଲୁଗୁଲା ହବ। କୁହନ୍ତି ମଣ୍ଡି, ତାଳ ମଣ୍ଡି।
ତ ଫ୍ରେଣ୍ଡ, ଚାଉଳ ଗୁଣ୍ଡ କରିସାରିଥିଲି ଆଉ ଚାଉଳ ଗୁଣ୍ଡ ରଖିଦେଇକି ଏବେ ଆସିଲି ତାଳ ମଣ୍ଡିକି ଆଉଟିବା ପାଇଁ। ତ ତାକୁ ଟିକେ ସିଝା ହେବ।
10ରୁ 15 ମିନିଟ୍ ଏମିତି ଗ୍ୟାସ୍ରେ ବସାଇକି ତାକୁ ଟିକେ ଚଲେଇ ନେବି। ଆଉ ମା କହିଥିଲେ ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ଆଉଟି ନେ, 10-15 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ତ ଏଠି ଆଉଟି ସାରିଲା ପରେ ଏବେ ମାଆଙ୍କ ପାଖକୁ ନେଇକି ଯିବି। ଏବେ କରୁ କରୁ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମୁଁ ସନ୍ଧ୍ୟା ଦେଇ ସାରିକି ପୁଣି ଆସିଲି ଏଇଟା ଆଉ ମଣ୍ଡି ଆଉଟିବା ପାଇଁ, ତାଳ ମଣ୍ଡି। ତ ଏଠି ମା ବସିଛନ୍ତି, ମାଆଙ୍କ ପାଖକୁ ମୁଁ ଧରିକି ଆସିଲି। ମୁଁ କହିଲି, ତ ମୁଁ ତ ଜାଣିନି କେମିତି ଗୋଳାନ୍ତି ଚୁନା, କ'ଣ କେମିତି କରନ୍ତି। ଆଉ ମାଆଙ୍କ ପାଖକୁ ଧରିକି ଆସିଲି। ମା କହିଲେ, ଏଠୁ ଆଜି ସବୁ କରିବ ନା ଅଧା କରିବ? ଏଠୁ ଆର୍ ବି କହିଲେ କି ନାଇଁ, ଅଧା ଚକୁଳି ପିଠା କରିବା, ଅଧା ତାଳ ବରା କରିବା। ତ ସେଥିପାଇଁ ଏଠି ମୁଁ ଆଉ ଗୋଟେ ଜାଗା ଆଣିକି ଦେଲି ମାଆଙ୍କୁ, ଅଧା ରଖିଦେବେ ତାଳ କରିବା ପାଇଁ ତାଳ ଚକୁଳି, ଆଉ ଅଧା ଛଣା ହେବ। ତ ଏଠି ଅଲଗା କରିନେଉଛନ୍ତି ମା। ଅଲଗା କରିସାରିଲା ପରେ ତାକୁ ଏଠୁ ଚୁନା ଗୋଳା ହେବ କି ଯେତିକି ବରା କରାହେବ ସେତିକି ଚୁନା ଗୋଳା ହେବ ଏଠି। ଆଉ ମୁଁ କହିଲି, ମା ମୋତେ କହିଲେ, ଚିନି ପକେଇଛୁ କି? ମୁଁ କହିଲି, ମୁଁ ତ ଜାଣିନି କେମିତି କ'ଣ କରନ୍ତି, ତୁମେ କହିଲେ ଲୁଣ ପକାଇବା ପାଇଁ, ମୁଁ ଖାଲି ଲୁଣ ପକେଇ ନେଇଛି, ଚିନି ପକେଇନି। କହିଲେ ତ କହିବାକୁ ମନେ ନାହିଁ, ତ ଏବେ ଆଣ ଚିନି ପକାଇଦେବା। ତ ଏଠି ଚିନି ପକାଇ ଦେଇଛି, 2.5 ଚାମଚ ଚିନି ପକାଇଲି। ଆଉ ତାପରେ ଏଠି ମା ତାକୁ ଭଲ ଭାବରେ ପୁଣି ଗୋଳେଇ ନେଲେ। ଗୋଳେଇ ନେଇ ସାରିଲା ପରେ ଏବେ ମୁଁ ଚୁନା ଦେଇନେବି ଆଉ ମା ଗୋଳେଇ ନେବେ। ତ ଏଠି ଏମିତି କଲେ ଜଲ୍ଦି ଟିକେ ବି ହେଇଯିବ, ଆଉ ମୁଁ ବି ଜାଣିପାରିବି କ'ଣ କେମିତି କରୁଛନ୍ତି, କ'ଣ କେମିତି ମାନେ ମାପ କେତିକି ଇଏରେ କେତିକି କ'ଣ ଦିଅନ୍ତି। ତ ଏଇଠି ମୁଁ ମାଆଙ୍କ ଏଠି ବଢ଼େଇ ବଢ଼େଇ ଦେଉଛି, ଚୁନା ଦେଇ ଦେଉଛି ମୁଁ ତାଳ ମଣ୍ଡିରେ, ମା ଗୋଳେଇ ନେଉଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖିଲେଣି, ତ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। କ'ଣ କେମିତି ଲାଗିଲା ଭିଡ଼ିଓ ଆପଣମାନେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ କି ନୂଆ ହେଇଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆପଣମାନେ କେହି ଲାଇକ୍ କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି, ତ ଟିକେ ଭଲ ଲାଗୁନି। ତ କମେଣ୍ଟ କଲେ କି ଲାଇକ୍ କଲେ ଭଲ ଲାଗିବ ଭିଡ଼ିଓ ବନେଇ। ତ ଫ୍ରେଣ୍ଡ, ସେଥିପାଇଁ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କ'ଣ କେମିତି ଆପଣମାନଙ୍କୁ ଲାଗୁଛି। ତ ଫ୍ରେଣ୍ଡ, ଏଠି 5 ମୁଠା ମୁଁ ଦେଇଦେଲିଣି ଚାଉଳ ଗୁଣ୍ଡ ତାଳ ମଣ୍ଡିରେ, ଆଉ ମା ବି ତାକୁ ପୁରା ଗୋଳେଇ ସାରିଲେଣି। ମା କହିଲେ ଟିକେ ନରମ ଲାଗୁଛି, ଯଦି ଛାଣିଲା ବେଳେ ଜଣାପଡ଼ିବ ଟିକେ ନରମ, ମାନେ ଚୁଲି ଲଗାଇବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଆଉ ଯଦି ଟିକେ ନରମ ଲାଗିବ ତାପରେ ପୁଣି ଚାଉଳ ଗୁଣ୍ଡ ଆଉ ଟିକେ ମିଶାଇଦେବି। ତ ଗୁଣ୍ଡ ଗୋଳେଇ ସାରିଲା ପରେ ଏଠିକି ଏବେ ମୁଁ ଆସିଲି ଚୁଲି ଲଗାଇବା ପାଇଁ। ଆଉ ଏବେ ରାତି ପୁରା ହେଇଗଲାଣି, 7:30 ଟାଇମ୍ ହେଇଗଲାଣି। ତ ଏଠି ମୁଁ ଆସିଲି ଏବେ ଚୁଲି ଲଗାଇବା ପାଇଁ। ଆଉ ଚୁଲି ଲଗାଇ ସାରିଲା ପରେ ଚୁଲିରେ ଆଜି ଛାଣିବି। କାଠ ଏଠି ଛୋଟ ଛୋଟ କରିକି ଭାଙ୍ଗିକି ଦେଇଦେଉଛି। ଯେଉଁ ନିଆଁ ଥିଲା ସକାଳର, ସେ ନିଆଁ ବି ଟିକେ ଅଛି, ଲିଭିନି। ଏମିତି ଛୋଟ କରିକି କାଠ ଦେଇଦେଲେ ସେ ନିଆଁକୁ କୁହୁଳିକି ପୁଣି ଚୁଲି ଲାଗିଯିବ ଆଉ ଥରେ ତାକୁ ଜଳାଇବାକୁ ପଡ଼ିବନି। ତ ଏଠି ମୁଁ କାଠ ସବୁ ଛୋଟ ଛୋଟ କରିକି ଦେଇଦେଉଛି। ଆଉ ଏଠି ଚୁଲି ବି ଲାଗି ସାରିଲାଣି ଆଉ କଡ଼େଇ ବସେଇ ଦେଇଛି, କଡ଼େଇ ତାତି ସାରିଲାଣି। କଡ଼େଇ ତାତି ସାରିଲା ପରେ ଏଠି ମୁଁ ଦେଇ ଦେଇଥିଲି ତେଲ, ତେଲ ବି ତାତି ସାରିଲାଣି। ତ ଏଠି ମୁଁ ତାଳ ବରା ଗୁଡ଼ା ସବୁ ଛାଣି ନେବି ଛୋଟ ଛୋଟ ଗୁଳା କରିକି, ଯେମିତି ପକୁଡ଼ି ଛଣା ହୁଏ ଛୋଟ ଛୋଟ, ସେମିତିକା କରିକି ଏଠି ସବୁ ତାଳ ଗୁଡ଼ାକ ଯେତିକି କଡ଼େଇରେ ଏବେ ଧରିବ ସେଇତକ ଦେଇକି ଛାଣି ନେବି। ଯେମିତି ପକୁଡ଼ି ଛଣା ହୁଏ ସେମିତି ଏଗୁଡ଼ା ଛଣା ହୁଏ। ଯେମିତି ପକୁଡ଼ିର ସାଇଜ୍, ଏଗୁଡ଼ା ବି ସେତିକି ସାଇଜ୍ ରହିବ। ତ ତାଳ ପକୁଡ଼ି କି ତାଳ ବରା ବି କହିଲେ ଚଳିବ। ତ ଏଗୁଡ଼ା ମୁଁ ଆଗ ଥରେ ଭାରିରେ ପକାଇ ଦେଇଥିଲି, ତ ହେଇଯାଇଥିଲା। ତ ଦେଖିପାରୁଥିବେ କେମିତିକା ପୁରା ଲାଲ କଲର୍ ଆସିଛି। ତ ସେମିତିକା ଏଇଥର ବି ଲାଲ ଲାଲ କରିକି ପୁରା ଛାଣି ନେବି। ତାକୁ ଏମିତି ଓଲଟ ପାଲଟ କରିକି ଟିକେ ନ ଚଲେଇଲେ ତଳ ଲାଗିଯିବ ଆଉ ପିତା ଲାଗିବ। ତାଳଟା ବେଶୀ ଲାଲ ହେଇଗଲେ ବି ଭଲ ଲାଗେନି, ପିତା ଲାଗେ। ତ ଏବେ ଲାଲ ଲାଲ ବି ହେଇସାରିଲାଣି, ଦେଖିପାରୁଥିବେ କି ବଢ଼ିଆ କଲର୍ ଆସିଛି। ତ ତାକୁ ଏବେ ଗୋଟେ ଜାଗାକୁ ମୁଁ ବାହାର କରିନେବି। ବାହାର କରିନେଇ ସାରିଲା ପରେ ଆଉ ଯେଉଁତକ ଅଛି ମଣ୍ଡି, ତାକୁ ଏମିତି ତାଳ ବରା କରି ସବୁ ଛାଣି ନେବି। ତ ଫ୍ରେଣ୍ଡ, ତାଳ ବରା କ'ଣ କେମିତି ଛଣା ହେଲା, କ'ଣ କେମିତି କଲି, ତା ରେସିପି ଫୁଲ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଦେଖିପାରୁଥିବେ କ'ଣ କେମିତିକା ହେଇଛି ତାଳ ବରା। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହ।